2024ରେ ଅନୁଷ୍ଠିତ ଏହି ନାହାରପୁର ପ୍ରାଥମିକ ବିଦ୍ୟାଳୟରେ ଉପସ୍ଥିତ ଥିବା ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସମସ୍ତ ପ୍ରଧାନ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣିବେ, ସରକାରଙ୍କର ଏକ ଭଲ ପ୍ରୟାସ କି ଯେଉଁ ଆମର ବିଭିନ୍ନ ଆମର ଯେଉଁ ସାଂସ୍କୃତିକ ଜିନିଷ ସବୁ ରହିଛି, ତାହାର କେମିତି ସୁବ୍ୟବହାର ହେଇପାରିବ। ବର୍ତ୍ତମାନ ଏ ଯୁଗରେ, ବର୍ତ୍ତମାନ ଯେଉଁ ଡିଜିଟାଲ ଯୁଗରେ ଯେଉଁ ବର୍ତ୍ତମାନ ବିଭିନ୍ନ ଉନ୍ନତମାନର ଟେକ୍ନୋଲୋଜି ଆସିଛି, କିନ୍ତୁ ଆମେ ଯେଉଁ ପୁରୁଣା ଜିନିଷକୁ ସବୁ ଭୁଲି ଯାଉଛୁ, ତାହାର ଆଜି ପ୍ରଦର୍ଶନୀ କରାଯାଇଛି। ଏହି ଅବସରରେ ଏଠି ଉପସ୍ଥିତ ଅଛନ୍ତି ଆମ ବେଣିରାମପୁର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପଣ୍ଡା ସାର୍ ମହୋଦୟ, ଆମ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ବଡ଼ଭାଇ ଶାରଦା ସାର୍ ଏବଂ ଅଛନ୍ତି ଆମର ଉପସ୍ଥିତ ଅଛନ୍ତି ଶକୁନ୍ତଳା ବିଦ୍ୟାନିକେତନର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶରତ କୁମାର ଶରତ ଚନ୍ଦ୍ର ସ୍ୱାଇଁ ମହୋଦୟ ଏବଂ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବୀରକିଶୋର ମାହାଡ଼ି ମହୋଦୟ ଏବଂ ଅବ୍ଦୁଲ ଗଫାର ସିଦ୍ଦିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶେଖ ଫରିଦ ମହୋଦୟ ଏବଂ ବର୍ତ୍ତମାନ ନଈମ ଦାଉଦପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପତି ସାର୍ଙ୍କୁ ମୁଁ ସ୍ୱାଗତ କରୁଛି।
ଶ୍ରୀରାମପୁର ଆଞ୍ଚଳିକ ସାଧନ କେନ୍ଦ୍ର ଆନୁକୂଲ୍ୟରେ ଆମ ସଂସ୍କୃତି ଓ ଆମ ଖେଳଣା କାର୍ଯ୍ୟକ୍ରମ ଏହି ନାହାଲପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହେଇଛି। ଏଥିରେ ଆମ କ୍ଲଷ୍ଟରର ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ମୋର ବଡ଼ ଭାଇ ଶରତ ସାର୍, ବୀର ସାର୍, ହରିଶ ସାର୍ ଯୋଗ ଦେଇଥିଲା ବେଳେ ନଈମା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପତି ସାର୍ ମଧ୍ୟ ଆମ ଗହଣରେ ଆସି ପହଞ୍ଚୁଛନ୍ତି, ଆମ ଅନୁରୋଧ ରକ୍ଷା କରିଛନ୍ତି। ତେଣୁ କ୍ଲଷ୍ଟର ତରଫରୁ, ମୋ ତରଫରୁ, ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନଙ୍କ ତରଫରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ଏଥି ଅବସରରେ ବହୁ ବାଧାବିଘ୍ନ ପରେ ଆମର ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ଥିଲା, ଆମେ ବ୍ଲକ ସ୍ତରରେ ଗୋଟିଏ ଦିନରେ ବା ସେମ୍ ଡେରେ ସବୁ କ୍ଲଷ୍ଟରରେ ସମାନ ସମୟରେ ଏହି କାର୍ଯ୍ୟକ୍ରମଟି ହେବ, ଯାହାଦ୍ୱାରା କି ଆଉ ଅସୁବିଧାରେ ଯେମିତି ନ ପଡ଼ନ୍ତି। ତେଣୁ ଆଜିର ମୁଖ୍ୟ କାର୍ଯ୍ୟକ୍ରମ ଯେଉଁ ରହିଛି ଆମ ସଂସ୍କୃତି ଓ ଆମ ଖେଳଣା, ଏହାର ଗୋଟେ ଖେଳଣା ମାଧ୍ୟମରେ ଆମ ସଂସ୍କୃତିକୁ କିଭଳି ମନେ ପକାଇବା, ଆମ ପରମ୍ପରା ବା ଆମ ସଂସ୍କୃତି ଯେଉଁ ଦିନକୁ ଦିନ ହଜିଯାଉଛି, ଲୁଚି ଯାଉଛି, ଆମେ କିଭଳି ତାକୁ ଆମେ ପିଲାମାନଙ୍କ ପାଖରେ ଏଇ ଖେଳପ୍ରିୟ ଉପକରଣ ମାଧ୍ୟମରେ ବା ଖେଳଣା ମାଧ୍ୟମରେ ଆମେ ତାକୁ ପୂର୍ବ ସ୍ମୃତି ସଂସ୍କୃତିକୁ ମନେ ପକାଇଦେବା, ତାହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଏଇ ଯେଉଁ ପ୍ରଦର୍ଶନୀ ବା ଏଇ ଯେଉଁ ପ୍ରସ୍ତୁତି ପର୍ବ ସବୁ ତାରି ପାଇଁ ଜାରି ରହିଛି। ଆପଣ ଏଇସବୁ ଜିନିଷ ଗୁଡ଼ିକ ଯେଉଁ ତିଆରି କରୁଛନ୍ତି, ଏ ଯେଉଁ ଖେଳଣା ଗୁଡ଼ିକ ବା ଏତେ ଚାକଚକା ଭର ଜିନିଷ ଗୁଡ଼ିକ ତିଆରି କରୁଛନ୍ତି, ତାକୁ ଆମେ ପିଲାଙ୍କ ପାଇଁ କ'ଣ ବ୍ୟବହାର କରିପାରିବା ବା ଆମର ସଂସ୍କୃତିକୁ କ'ଣ ୟା ଭିତରେ ରଖିଛନ୍ତି, ଟିକେ କହିଲେ।
ଏହା ହେଉଛି ଏକ ସବାରିର ମଡ଼େଲ।
ଶୁଭୁନି।
ଏହା ହେଉଛି ଏକ ସବାରିର ମଡ଼େଲ। ଏଇଟା ଆଗରୁ ଚାଲୁଥିଲା, ଏବେ କିନ୍ତୁ ଏଇ ଯେଉଁ ଯନ୍ତ୍ରଚାଳିତ ଯୁଗ ହେଲା, ସେଥିରେ ଆଉ ଏଗୁଡ଼ାକର ଆବଶ୍ୟକ ପଡ଼ୁନାହିଁ।
କେଡ଼େ ସୁନ୍ଦର ସବାରିଟି ହେଇଛି, ଏ ସବାରିରେ ସବୁ
ବିବାହ ଏକ ଶୁଭ କାମ। ଏଇଥିରେ ଏଇ ଜିନିଷଟି ଦେଖିଲେ ବି ଆମ ମନକୁ ଆସେ, ଆଗରୁ ଯେମିତି ହାକୁମ ଧାବଲ ହାକୁମ ଧାବଲ କହିକି ବୋହୂକୁ ଏଥିରେ ବସେଇକି ଶାଶୁଘରକୁ ନେଉଥିଲେ, କିନ୍ତୁ ଏବେ ଆଉ ସେ ପ୍ରଥା ନାହିଁ। ଏବେ ସବୁ କାରରେ ଯାଉଛନ୍ତି। କିନ୍ତୁ ଏଗୁଡ଼ାକ ପିଲା ଜାଣିନାହାନ୍ତି। ଏଗୁଡ଼ିକ ଆମେ ଯଦି ତିଆରି କରି ପିଲାଙ୍କୁ ଦେଖେଇବା, ପିଲା ଆମର ଜାଣିଯିବେ ପୂର୍ବରୁ ବାହାଘର ପରେ କେମିତି ବୋହୂ ଯାଉଥିଲା ତା ଶାଶୁଘରକୁ।
ଯୋଉ ପୂର୍ବ ପରମ୍ପରାକୁ ଆମେ ୟା ଭିତରେ
ଦୁଇ ପଟ ଦୁଇ ଜଣ ଲୋକ ହାକୁମ ଧାବଲ ହାକୁମ ଧାବଲ ବିଭିନ୍ନ ପ୍ରକାର ଗୀତ ବୋଲିକି ବୋହୂକୁ ନେଇକି।
ଶଗଡ଼ ଗାଡ଼ି ଏଇଟା ଆମର ଯେଉଁ ଆମ ସଂସ୍କୃତି ଆମ ଖେଳଣାର ଯେଉଁ ଆମର ସରକାରଙ୍କ ଯେଉଁ ପ୍ରୟାସ ଜାରି ରହିଛି, ଏଇଟା ଆମର ପରମ୍ପରାକୁ ପିଲାଙ୍କୁ ସବୁ ଆମେ ସୂଚେଇ ଦେଉଛୁ। କାରଣ ଆମର ବର୍ତ୍ତମାନ ଯେଉଁ ଟ୍ରାକ୍ଟର, ବଡ଼ ବଡ଼ ଟ୍ରକ୍, ଏଥିରେ ଆମର ଜିନିଷପତ୍ର ସବୁ ଯାଉଛି, ବାହାରକୁ ସପ୍ଲାଏ କରାଯାଉଛି। କିନ୍ତୁ ବର୍ତ୍ତମାନ ଆଉ ସେଇ ଶଗଡ଼ ଗାଡ଼ି ନାହିଁ କି ପୂର୍ବରୁ ଏଇ ଶଗଡ଼ ଗାଡ଼ି ଥିଲା। ଆଜି ଲୋକମାନେ ବସିକିରି ବାହାରକୁ ଯାଉଥିଲେ। ତାପରେ ଆଜିର ସବୁ ଆମର ମାଲପତ୍ର ପରିବହନ କରାଯାଉଥିଲା, ପରିବହନ ମାଲପତ୍ର କରାଯାଉଥିଲା। ଆଉ ଏ ପିଲାମାନଙ୍କୁ ଆମେ ଏଇସବୁ ବିଷୟରେ ଧାରଣା ଦେଉଛୁ ଯେ ଆଜିକାଲି ହେଉଛି ଆମର ଯେଉଁ ଟ୍ରାକ୍ଟର, ଟ୍ରକ୍, ଡାଲା ଅଟୋ, ଯେଉଁଥିରେ ସବୁ ଜିନିଷପତ୍ର ଯାଉଛି। କିନ୍ତୁ ଆଗ କାଳରେ ଆମର ଏଇ ଯେଉଁ ଯାଉଥିଲା ଶଗଡ଼ ଗାଡ଼ି, ଏଥିରେ ଲୋକମାନେ ବସିକିରି ବାହାରକୁ ଯାଉଥିଲେ, ମେଡ଼ିକାଲକୁ ବି ଯାଉଥିଲେ। ଆଜି ସବୁ ଜିନିଷପତ୍ର ଆମର ପରିବହନ କାର୍ଯ୍ୟରେ ଇଏ ବ୍ୟବହାର କରାଯାଉଥିଲା। ଏଇଟା ଆମର ହଁ, ଇଏ ବି ଆଉ ଯନ୍ତ୍ର ଯୁଗରେ ଆମର ଯେଉଁ ପେଟ୍ରୋଲ ଡିଜେଲ ସବୁ ଧୂଆଁ ବାହାରିକି ସବୁ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି ବର୍ତ୍ତମାନ।
ସେଥିରେ ବି ବାୟୁ ପ୍ରଦୂଷଣ।
ଆଉ ସେଇ ବର୍ତ୍ତମାନ ହେଉଛି, କିନ୍ତୁ ଆଗ କାଳରେ ଏଗୁଡ଼ା ସବୁ ନଥିଲା। ତେଣୁ ଲୋକମାନେ ବେଶୀ ରୋଗୀ ହେଉନଥିଲେ। ଏବେ ସବୁ ଲୋକମାନେ ଏଇ ସବୁ ଜିନିଷ ବ୍ୟବହାର କରି ବେଶୀ ରୋଗୀ ହେଉଛନ୍ତି।
ଗୋଟେ ଡଙ୍ଗା ବା ନା ଇଏ ପୂର୍ବ କାଳରେ ମାଲ ପରିବହନ ପାଇଁ କଣ କରୁଥିଲେ ନା ପରିବହନ ପାଇଁକି ଏଗୁଡ଼ା ବ୍ୟବହାର କରାଯାଉଥିଲା ଏବଂ କେଉଟମାନେ ମଧ୍ୟ ମାଛ ଫାଛ ଧରିବା ପାଇଁ ଏଗୁଡ଼ା ବ୍ୟବହାର କରୁଥିଲେ। ଯେହେତୁ ବର୍ତ୍ତମାନ ବିଜ୍ଞାନ ଯୁଗ ଏବଂ ବର୍ତ୍ତମାନ ଗାଡ଼ି ମଟର ଯାନବାହନରେ କ'ଣ ହେଉଛି ନା ପରିବହନ ବ୍ୟବସ୍ଥା କରାଯାଇଛି, କାଳକ୍ରମେ ଇଏ କ'ଣ ହେଇଛି ନା ଏ ନାଆର ବା ଡଙ୍ଗାର କ'ଣ ଇଏ କମିଯାଇଛି। ତେଣୁ ବର୍ତ୍ତମାନ ଯେହେତୁ ନଦୀମାନଙ୍କରେ ବ୍ରିଜ୍ ହେଇଗଲାଣି, ପୋଲ ହେଇଗଲାଣି, ଏ ଡଙ୍ଗାର ବ୍ୟବହାର ବର୍ତ୍ତମାନ ଆଉ କମିଗଲାଣି, ଆଉ ବ୍ୟବହାର ହେଉନାହିଁ। ତେଣୁ ପିଲାମାନଙ୍କୁ
ତାମାନେ କ'ଣ କେଉଟମାନେ ମାଛ ଧରୁନାହାନ୍ତି?
ହଁ, ଧରୁଛନ୍ତି। ଏମିତି ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଯନ୍ତ୍ରରେ, ଜାଲରେ ଇତ୍ୟାଦିରେ ଧରୁଛନ୍ତି। ତେଣୁ ବର୍ତ୍ତମାନ ଏ ଡଙ୍ଗା ବ୍ୟବହାର କରାଯାଉ ନାହିଁ। ତେଣୁ ପିଲାମାନଙ୍କୁ ଅବଗତ କରି ଦିଆଯିବ ଯେ ପୂର୍ବ କାଳରେ ଏହିପରି ଭାବରେ କ'ଣ ହେଉଥିଲା ନା ଯାନବାହନ ନଥିଲେ ମଧ୍ୟ ମାଲ ପରିବହନ କରାଯାଉଥିଲା।
ଜଳପଥରେ ଡଙ୍ଗାର ବ୍ୟବହାର କରି ଲୋକମାନେ ଯାଉଥିଲେ ଗୋଟେ ଜାଗାରୁ ଅନ୍ୟ
ହଁ, କୁହ କୁହ।
ସଂସ୍କୃତି କହିଲେ ଆମେ ବୁଝୁଛୁ କ'ଣ? ପରମ୍ପରା କହିଲେ ଆମେ କ'ଣ ବୁଝୁଛୁ? ସଂସ୍କୃତି କଥା କହିଲେ ଆମେ ଜାଣୁଛୁ ଯେ ଆମର ଯେତେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସେଇଟା ହେଉଛି ସଂସ୍କୃତି। ପରମ୍ପରା ହେଉଛି ଆମେ ଯେଉଁ କଥାଟାକୁ ଆମେ ମାନୁଛୁ, ଆମ ବାପା ମାନୁଥିଲେ, ଜେଜେ ମାନୁଥିଲେ, ସେଇଟା ହେଉଛି ପରମ୍ପରା।
କୃଷକର ପ୍ରତିମୂର୍ତ୍ତି। ଏଇ କୃଷକ ନିଜ ହାତରେ ସେ ଚାଷ ବଳଦ ଦ୍ୱାରା କର୍ଷଣ କରି ତାର ସେ ଯେଉଁ ଖାଦ୍ୟ ତିଆରି କରୁଥିଲା, ଖତ ସାର ଦେଇ ସେ ଆମର ବେଶୀ ରୋଗ ଆକ୍ରାନ୍ତ ହେଉନଥିଲା ଇଏ ଯେଉଁ ଜିନିଷ ପଳାଉଥିଲେ। ଏବେ କ'ଣ ହେଉଛି? ଟ୍ରାକ୍ଟର ଦ୍ୱାରା ଚାଷ କର୍ଷଣ, କୃଷି କର୍ଷଣ ହେଉଛି ଏବଂ ଖତ ସାର କୀଟନାଶକ ବିଭିନ୍ନ ପ୍ରକାର ଜିନିଷ ଦିଆହେଇ ଯାହାକି ଆମକୁ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବାକୁ ପଡ଼ୁଛି। ଆଉ ଇଏ ହେଉଛି ମଧ୍ୟ ସୁରେଇ ଯେ ମାଟି ପାତ୍ର। ଆମେ ପୁଣି ଏଇ ପୂର୍ବକୁ ଆମେ ଫେରି ଆସିଲେଣି। ଆମେ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଆଉ ଷ୍ଟିଲର ବ୍ୟବହାର କରି ଆମେ ବିଭିନ୍ନ ରୋଗ ଆକ୍ରାନ୍ତ ହେଉଛେ। ତେଣୁ ଏ ମାଟି ଆମର ପୂର୍ବରୁ ଥିଲା ମାଟି ପାତ୍ର, ସେଇ ମାଟି ପାତ୍ରର ଜଳକୁ ବ୍ୟବହାର କରି ପାନୀୟ ଭାବେ ଆମେ ବ୍ୟବହାର କଲେ ଆମ ଦେହ ମଧ୍ୟ ସୁସ୍ଥ ରହିବ।
ଏଇଟା ହେଉଛି ଠାକୁର। ଏଇଟା ଠାକୁରଙ୍କର ଯେତିକି ସବୁ ସାମଗ୍ରୀ ଜିନିଷ ଥୁଆ ହେଇଛି। ଏଇଟା ସବୁ ମାଟିରେ ତିଆରି ହେଇଥିବ। ମାଟିରେ ଯେଉଁ ପୂର୍ବପୁରୁଷମାନେ ଯେଉଁଗୁଡ଼ା ମାଟିରେ ତିଆରି କରୁଥିଲେ, ଏବେ ତାହା କାଳକ୍ରମେ ସେଇଟା ସବୁ ଲୋପ ହେଇଗଲାଣି। ଏବେ ସବୁ ହେଉଛି ପ୍ଲାଷ୍ଟିକ୍ର ହେଉଛି ଆଉ ଆମର ପିତ୍ତଳରେ ହେଉଛି। ତେଣୁ ସେସବୁକୁ ଆମେ ବେଶୀ ୟୁଜ୍ କରୁଛୁ, ଏଇଟାକୁ ୟୁଜ୍ କରୁଛୁ। ତାପରେ ବ୍ୟବସାୟୀମାନଙ୍କର ବି ଯେଉଁ ବୃତ୍ତିଟା, ତାଙ୍କର ବି ସେ ଧୀରେ ଧୀରେ ଲୋପ ପାଇଯାଉଛି। ଏସବୁ କରିବା ଦ୍ୱାରା ଆମର ବ୍ୟବସାୟକୁ ବୃଦ୍ଧି ପାଉଛି।
ଆମେ ଏ ଯେଉଁ ମୁର୍ଜ ଆମର ବିବାହ, ବ୍ରତ ଆଉ ପୂଜା ଆଦିରେ ଆମେ ଘରେ ବା ମନ୍ଦିରରେ ସବୁଆଡ଼େ ଆମେ ମୁର୍ଜ ପକାଉଛୁ। ଆମର ଏଇଟା ହେଉଛି ସଂସ୍କୃତି। ଆମେ ଏଇ ସଂସ୍କୃତିକୁ ବଜାୟ ରଖିବା ପାଇଁ ପିଲାଙ୍କୁ ମଧ୍ୟ ତାକୁ ଉତ୍ସାହିତ କରିବା ଉଚିତ। ଏହା ସହିତ ଆମେ ଯେଉଁ ଏଇ ବୋତଲ, ଏଇଟା ହେଉଛି କାଠର ବୋତଲ। ଆମେ ଏବେ ପ୍ଲାଷ୍ଟିକ୍ ଆଉ ଧାତୁର ବୋତଲ ବ୍ୟବହାର କରୁଛୁ, ଯାହାକି ଆମ ଶରୀର ପାଇଁ ଅହିତକର। ସେଥିପାଇଁ ଆମକୁ ଏବେ ଏଇ କାଠ ବୋତଲ ବ୍ୟବହାର କଲେ ଆମ ଶରୀର ହିତକର।
ଏଇଟା ହେଉଛି ଗୋଟେ ବିମାନ। ଆଜିକାଲିକା ଆମର ଯେଉଁ ଆମ ଖେଳନା ଓ ଆମ ସଂସ୍କୃତି କାର୍ଯ୍ୟକ୍ରମ ଚାଲିଛି, ଏଥିରେ ପୂର୍ବ ପ୍ରଥାକୁ ଆମେ ପିଲାଙ୍କ ଆଗରେ ଦେଖେଇବୁ, ଯେଉଁଟା ଆମର ଲୋପ ପାଇଗଲାଣି। ଅଧିକାଂଶ ପିଲା ବି, କିଛି ପିଲା ଜାଣିପାରିବେ, କିନ୍ତୁ ବହୁତ ପିଲା ଜାଣିପାରିବେନି। ଏଇଟା କ'ଣ କହିଲେ ବହୁତ ପିଲା ଚିହ୍ନି ପାରିବେନି, କାରଣ ଏଇଟା ଲୋପ ପାଇଗଲାଣି। ଏଇଟା ହେଉଛି ଗୋଟେ ବିମାନ। ଆମର ଗୋଟେ ଗୀତ ଅଛି, "ଉଠା ଭାଇ ଉଠା ବିମାନ, ବିମାନରେ ଯିବି ଶ୍ରୀରାମ।" ବିଶେଷ କରି ଆମର ଦୋଳରେ ଏଇଟା ଦୋଳରେ ହିଁ କୃଷ୍ଣଙ୍କ ପାଇଁ ଲାଗିଥାଏ। ରାଧାକୃଷ୍ଣ 5 ଦିନ ଯାକ ଏଇ ବିମାନରେ ବସିକି ଗାଁ ଗାଁ, ସାହି ସାହି ପ୍ରତି ଘରକୁ ଯାଇକି ଭୋଗ ଖାଇଥାନ୍ତି। ତେଣୁ ଏଇଟା ବି ଆମ ସଂସ୍କୃତିକି ପିଲା ଜାଣିବା ଦରକାର, କାରଣ ଲୋପ ପାଇଲାଣି।
ପାଣି ପିଇବା ଆଗ କାଳରେ ମାଟି ନିର୍ମିତ ସୁରେଇରେ ପାଣି ପିଇବା ପାଇଁ ବ୍ୟବହାର କରୁଥିଲେ। ଏହାଦ୍ୱାରା ଆମର ପେଟ ଭଲ ରହେ। ଲୋକମାନେ ଖରାଦିନେ ଏହାର ବହୁଳ ବ୍ୟବହାର କରୁଥିଲେ। ବର୍ତ୍ତମାନ ଏଟାକୁ ଫ୍ଲାୱାର ଷ୍ଟାଣ୍ଡ ଭାବରେ ବ୍ୟବହାର କରାଯାଉଛି। ଯେତିକ ମାଟି ନିର୍ମିତ ଜିନିଷ ହେଉଛି ଦୀପ ଷ୍ଟାଣ୍ଡ, ଇଏ ହେଉଛି ଗୋଟିଏ ମାଠିଆ। ଏସବୁ ପାଣି ପାଇଁ ପୂର୍ବ କାଳରେ କ'ଣ ମାଟିକାର ମାନେ ଏଇ ବସ୍ତୁକୁ ତିଆରି କରିବା ଦ୍ୱାରା ସେମାନଙ୍କର କର୍ମ ସଂସ୍ଥାନ ପାଉଥିଲେ, ଲାଭବାନ ହେଉଥିଲେ। ତାଙ୍କର ଏଇଟା କୌଳିକ ବୃତ୍ତି ଥିଲା। ବର୍ତ୍ତମାନ ଯୁଗରେ ଯଦିଓ ମାଟି ନିର୍ମିତ ବସ୍ତୁର ଆଗ୍ରହ ଚାହିଦା ପୂର୍ବ ପରି ନାହିଁ, କିନ୍ତୁ ବର୍ତ୍ତମାନ ଗୋଟିଏ ସମ୍ପ୍ରଦାୟର ସଂସ୍କୃତିକୁ ବଜାୟ ରଖିବା ପାଇଁ ଏହାକୁ ଆଧୁନିକ ଶୈଳୀରେ ଆମେମାନେ ଉପସ୍ଥାପନ କରିକି ଶ୍ରେଣୀଗୃହରେ, ଘରେ ଏବଂ ସବୁଆଡ଼େ ବ୍ୟବହାର କରି ସେମାନଙ୍କର ଚାହିଦା
ଗୋଟେ ମାଟିର କଳସୀ, ଯେକୌଣସି ଶୁଭ କାମ ହେଲେ ଆଗ କ'ଣ କଳସ ବସାଇ ଏଇଟା ଶୁଭ କାମରେ ଲାଗିବ। ସେଇଟା ଛୋଟ ମାଠିଆରେ ବି ବ୍ୟବହାର କରାଯିବ। ମାଠିଆରେ ପାଣି ପିଇଲେ ବି ଥଣ୍ଡା ଲାଗେ।
ପିଲାଙ୍କୁ ଆମେ ବିଦ୍ୟାଳୟରେ କେମିତି ସବୁ ପରିବା ହେଉଛି ସେଟା ଜାଣିବା ପାଇଁ ଏଗୁଡ଼ା ସବୁ ହେଇଛି।
ବର୍ତ୍ତମାନ ଅନୁରୋଧ କରୁଛି।
ବିଦ୍ୟାଳୟରେ ବି ପରିବା।
ଆମର ଆଜିର ଏ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଆମ ଖେଳନା ଓ ଆମ ସଂସ୍କୃତି, ମାନେ କହିବାକୁ ତ ଅନେକ ଜିନିଷ ଅଛି ଯେତିକି ମୁଁ ଜାଣିଛି। ତାପରେ ଆପଣମାନେ ଅଧିକା ବହୁତ ଜାଣିଥିବେ। ଅନେକ ଜିନିଷ ଆମର ଧୀରେ ଧୀରେ ବିଲୁପ୍ତ ପ୍ରାୟ। ବର୍ତ୍ତମାନ ଯଦି ଆମେ ଆମ ପିଲାଙ୍କୁ କହୁଛେ, ମୁଁ ସାର୍ଙ୍କୁ ଟିକେ ତଳେ ମାନେ ଗୋଟେ କଥା କହୁଥିଲି ଯେ ମୋର ବାପା କି ଜେଜେବାପା ଆମ ଘରଠାରୁ 11 କିଲୋମିଟର ଚାଲି ଚାଲିକି ଯାଉଥିଲେ ଏବଂ ସେ ସ୍କୁଲରେ ପାଠ ପଢ଼ୁଥିଲେ ସେତେବେଳେ ଆମ ଗାଁ ଗହଳିରେ। ବର୍ତ୍ତମାନ ପିଲାମାନେ ତ ବିଶ୍ୱାସ କରୁନାହାନ୍ତି। ତାର କାରଣ ବର୍ତ୍ତମାନ ଟେକ୍ନିକାଲି ଯୁଗ ଏତେ ଆଗେଇ ଗଲାଣି ଯେ ପିଲାମାନେ ସାଇକେଲ ପଛକୁ ଯେଉଁଗୁଡ଼ାକ ସବୁ ଥିଲା, ତାକୁ ଆଉ ତା ଚିତ୍ର ଦେଖିକି ବୁଝିପାରୁନାହାନ୍ତି। ହଳ ଲଙ୍ଗଳ ଆପଣ ସମସ୍ତେ ଦେଖିଥିବେ, ଯେଉଁଟା ଜୁଆଳି ଥାଏ, ଗୋଟେ ଲଙ୍ଗଳ ଥାଏ, ଜଣେ ତାକୁ ବଳଦ ଦୁଇଟା ଟାଣି ଟାଣି ନିଅନ୍ତି। ବର୍ତ୍ତମାନ ଟ୍ରାକ୍ଟର ସମୟ ଆସିଗଲା। ତେଣୁ ପିଲା ବର୍ତ୍ତମାନ ଜାଣିପାରୁନି ଯେ ଆଜିଠାରୁ 10 ବର୍ଷ କି 20 ବର୍ଷ କି 50 ବର୍ଷ ତଳେ ଚାଷ କେମିତି ହେଉଥିଲା। ତାକୁ ଯଦି ଆମେ କହୁଛେ ଯେ ଲଙ୍ଗଳ ସାହାଯ୍ୟରେ ଦୁଇଟା ବଳଦ ଟାଣୁଥିଲେ, ଗୋଟେ ଲୋକ ଏମିତି ଚାଲୁଥିଲା ତା ପଛରେ, ସେ ଆଶ୍ଚର୍ଯ୍ୟ ହେଉଛନ୍ତି, ମଙ୍ଗଳ ଗ୍ରହରୁ ଫେରିଲା ବୋଲି। ଏଇଟା ଗୋଟେ ଠିକ୍ କଥା ନୁହଁ। ଲୋକମାନେ ଏଠୁ ଚାଲି ଚାଲିକି ପୁରୀ ଯାଉଥିଲେ, ସେଠି ଠାକୁର ଦର୍ଶନ କରି 3 ଦିନ 5 ଦିନ ରହିକି ବାଟରେ ପୁଣି ଆସି ପହଞ୍ଚୁଥିଲେ। ବର୍ତ୍ତମାନ ପିଲା ତାକୁ ବିଶ୍ୱାସ କରୁନାହାନ୍ତି। ଏତେ ବାଟ ମୁଁ ବାପାଙ୍କ ସାଙ୍ଗରେ କାରରେ ଯାଇକିରି ମୋ ଦେହ ଖରାପ ହେଇଗଲା, ଲୋକ ଚାଲି ଚାଲି ଯାଉଥିଲେ। ତେଣୁ ଏସବୁ ଜିନିଷ ଗୁଡ଼ାକ ସନ୍ନିବେଶିତ କରିବା ପାଇଁ, ପିଲାଙ୍କୁ ଟିକେ ଆମ ପୂର୍ବ କଥା, ପୂର୍ବ ସଂସ୍କୃତି ମନେ ପକାଇବା ପାଇଁ ଆମର ଆଜିର ଏଇ ଅଭିନବ କାର୍ଯ୍ୟକ୍ରମ। ଏ ଯେତେ ଗୁଡ଼ିକ ଆଇଟମ୍ ଥୁଆ ହେଇଛି ଏଠି, ଆପଣମାନେ ଦେଖୁଛନ୍ତି, ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ତିଆରି କରିଛନ୍ତି ବା ସଂଗ୍ରହ କରିଛନ୍ତି, ଏ ସବୁ ଗୁଡ଼ାକ ଗୋଟେ ଗୋଟେ ଐତିହ୍ୟ ବହନ କରୁଛି। ଏ ସବୁ ଗୁଡ଼ାକ ଆମେ ମଧ୍ୟ କିଛି ନା କିଛି ଜାଣିଛେ, ଆମ ପରବର୍ତ୍ତୀ ପିଢ଼ି ଜାଣିପାରିବେନି। ମାଟି ହାଣ୍ଡିରେ ରୋଷେଇ ହେଉଛି, ଆଜିକାର ପିଲା ତାକୁ ଜାଣିପାରୁନି, ସେ ମିଛ ବୋଲି ଭାବୁଛି। ତାର କାରଣ ସେ ଯେବେଠୁ ଜନ୍ମ ହେଲା ସେ ମାଟି ହାଣ୍ଡି ଦେଖିନାହିଁ। ତେଣୁ ତା ମନରେ ଗୋଟେ କନସେପ୍ଟ ଆସୁଛି ମାଟି ହାଣ୍ଡିରେ ରୋଷେଇ କେମିତି ହେଉଥିଲା। କିନ୍ତୁ ଏଇଟାକୁ ଆମେ ପିଲାକୁ କାହିଁକି ଏବେ ଦେଖାଉଛେ? ତାର ଗୋଟେ ପଜିଟିଭ ଗୁଣ ହେଉଛି ଯେ ସେଗୁଡ଼ାକ ଟିକେ ବ୍ୟୟବହୁଳ, ଟିକେ ପରିଶ୍ରମ ତାର ଥିଲା, ଟିକେ ମ୍ୟାନ୍ ପାୱାର ଅଧିକା ଯାଉଥିଲା, କିନ୍ତୁ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ, ପରିବେଶ ଦୃଷ୍ଟିରୁ ତାହା ଅତ୍ୟନ୍ତ ଲାଭଦାୟକ ଥିଲା। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ପ୍ଲାଷ୍ଟିକ ବୋତଲ ଆପଣ ଦେଖିଥିବେ, ପ୍ରତି ପ୍ଲାଷ୍ଟିକ ବୋତଲ ଉପରେ ଲେଖା ହେଇଛି "Scotch the bottle after use"। ଏଇଟା ପଢ଼ିଥିବେ ସମସ୍ତେ। ବ୍ୟବହାର କରିସାରିଲା ପରେ ତାକୁ ଇମିଡ଼ିଏଟଲି ସେ ବୋତଲଟା ନଷ୍ଟ କରେ। କିନ୍ତୁ ଆମେ କ'ଣ କରୁଛେ? ତାକୁ ରଖିକି ତାକୁ 2 ଦିନ ପାଣି ପୁରେଇ ପିଉଛେ। ଯାହାକୁ ବର୍ତ୍ତମାନ ବୈଜ୍ଞାନିକମାନେ କହୁଛନ୍ତି ଯେ ଆପଣଙ୍କ ଥାଉଜାଣ୍ଡ ଅଫ୍ ଯେଉଁ କଣିକା, ଯେଉଁ ଆପଣଙ୍କର ପ୍ଲାଷ୍ଟିକ କଣିକା ଆମ ପେଟକୁ ଯାଉଛି, ଯିଏକି ଯକୃତ ଖରାପ କରୁଛି, ଲିଭର ଖରାପ କରୁଛି, ଆମେ ମେଡ଼ିକାଲକୁ ଯାଉଛୁ। କିନ୍ତୁ ପାରମ୍ପରିକ ରୀତିରେ ଆମ ଯେଉଁ ମାଟି ତିଆରି ହାଣ୍ଡି, ମାଟି ସୁରେଇ, ତା ଦେହରେ ଏସବୁ ନଥିଲା। ବରଂ ପେଟ ଥଣ୍ଡା ଏବଂ ଆମ ଯେଉଁ ରକ୍ତ ଜମାଟ ବାନ୍ଧୁଛି, ଆମ ଯେଉଁ ଯକୃତ ବା ଲିଭର ଖରାପ ହେଇଛି, ତା ସେତେବେଳେ ହେଉନଥିଲା। ପରିଶ୍ରମ ଥିଲା, କିନ୍ତୁ ଏଇ ଜିନିଷଟି ନଥିଲା। ତେଣୁ ଏଇସବୁ ଜିନିଷକୁ ଆମେ ପିଲାମାନଙ୍କୁ ପୁଣି ଆଉଥରେ ଆମ ପୂର୍ବ କଥା ମନେ ପକାଇବାକୁ ଯାଇକି ଆମେ ଯେଉଁ ଖେଳ ପ୍ରସ୍ତୁତ କରୁଛେ, ସବୁ ମଡ଼େଲ ଗୁଡ଼ାକ ଯେ ଏଇ ଉପାୟର ସେତେବେଳେ ଏଇସବୁ କାର୍ଯ୍ୟକ୍ରମ ହେଉଥିଲା। ଦେଖନ୍ତୁ, ସେଠି ଗୋଟେ ଥୁଆ ଅଛି ମାଟି ତିଆରି ଧୂପଦାନୀ। ବର୍ତ୍ତମାନ ପିଲା ତାକୁ ଜାଣୁନି, ସବୁ ଆସିଲାଣି ଷ୍ଟିଲର ଆଉ ଯେଉଁ ପିତ୍ତଳର ଆସିଗଲାଣି। କିନ୍ତୁ ଗୋଟେ ଲକ୍ଷ୍ୟ କରିଥିବେ, ଯେଉଁ ପିତ୍ତଳର ଯେଉଁ ଜିନିଷଟା ତିଆରି ହେଇଛି, ତା ହ୍ୟାଣ୍ଡେଲ ଗୋଟେ କପଡ଼ା ଗୁଡ଼ା ହେଇଛି। କାହିଁ କହିଲେ? ଏଠି ଦୀପ ତାତି ଯାଉଛି, ହାତରୁ ଗଳି ପଡ଼ିବ କି ନାହିଁ? କିନ୍ତୁ ଏଥିରେ ସେ ଭୟ ଥିଲା କି? ଏଥିରେ ସେ ଭୟ ନଥିଲା। ତେଣୁ ଆମେ ଯେତେ ଆଗଉଛେ, ଯୁଗ ଯେତେ ଆଗଉଛେ, ଆମେ ସାଇଣ୍ଟିଫିକାଲି ଆଗଉଛେ ବା ଇକୋନୋମିକାଲି ଆଗଉଛେ, ଆମ ପୂର୍ବ ଜିନିଷ ଗୁଡ଼ାକ ଆକ୍ଚୁଆଲି ବହୁତ ଭଲ ଥିଲା। ତେଣୁ ସେଇଆକୁ ପିଲାକୁ ମନେ ପକାଇବା ପାଇଁ, ତାର କାର୍ଯ୍ୟକାରିତା, ତାର ଉପକାରିତା ମନେ ପକାଇବା ପାଇଁ ଆମର ଆଜିର ଏଇ କାର୍ଯ୍ୟକ୍ରମ ଆମ ଖେଳଣା ଆମ ସଂସ୍କୃତି। ଆହୁରି ଅନେକ କଥା କହିବାକୁ ଅଛି, କିନ୍ତୁ ସମୟ ଆଉ ଫର କରୁନି। ପୁରା ଛୋଟିଆ କଥା କହିବି ଶେଷରେ। ଆପଣ କାଲିକି କ'ଣ ଗୋଟେ ଟିଚର୍ସ ଗ୍ରୁପରେ ମେସେଜ ଆସିଛି, ସମସ୍ତେ ଦେଖିଛନ୍ତି। ଦିଲ୍ଲୀର ଗୋଟେ ପବ୍ଲିକ ସ୍କୁଲ ଛୁଟିରେ ପିଲାମାନଙ୍କୁ ଟାସ୍କ ଦେଇଛି। ସେ ଟାସ୍କ ଆଉ କିଛି ନୁହଁ, ଗଣିତ କରିକି ଆସିବ, 10 ପୃଷ୍ଠା ଲେଖିକି ଆସିବ, ଏମିତି ସେ ଦେଇନି ଟାସ୍କ। ସେ ଟାସ୍କ ସବୁ ପିଲାକୁ ଦେଇଛି। କାରଣ ଏ ଯେଉଁ ଭୁଲ କହିଲି, ପିଲାକୁ ଅଭିଭାବକମାନଙ୍କୁ ଦେଇଛି ଯେ ଅତି କମରେ ପିଲାକୁ ଆପଣ ସମୟ ଦିଅନ୍ତୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ମାଟ୍ରିକ ସମୟ ଆସିଲାଣି, ଆମେ ପିଲାକୁ ଆକ୍ଚୁଆଲି ଉପଯୁକ୍ତ ସମୟ ଦେଇପାରୁନେ। ଆମେ ମା ବାପା ପିଲା ପାଖରେ ବସିକିରି କି ପିଲା ପାଖରେ ଶୋଇକିରି ବିଭିନ୍ନ କଥା ଗପିବା, ଆମ ନିଜ ଘରର ଐତିହ୍ୟ ଆମେ କହୁଛେ କି ତୋ ବାପା ଏଇଆ ଥିଲେ, ମୋ ଜେଜେବାପା ଏଇଆ ଥିଲେ, ଆମେ ଏମିତି ଜିରୋରୁ ଆସ୍ତେ ଆସ୍ତେ ଆସିକି ଏଇ ପୋଜିସନରେ ଅଛେ, ଏ କଥା ଆମେ କହୁନା। ପିଲାକୁ ଗୋଟେ ନିୟରେଷ୍ଟ ସ୍ଥାନକୁ ନିଅନ୍ତୁ, ସେ ଯାନିଯାତ୍ରା ପର୍ବ ଦେଖୁ। ବର୍ତ୍ତମାନ ପିଲାକୁ କ'ଣ ଘାଟ ଦେଖିବୁ ତ ମାରିଦେଲେ ନେଟ୍ରେ ହାଟ ଆସିବ, କିନ୍ତୁ ଏଇଟା ପ୍ରାକ୍ଟିକାଲ ନୁହେଁ। ତାର ଗୋଟେ ସୁନ୍ଦର ଜିନିଷ ଦେଇଛି ଯେ ପିଲା ଆଘାତପ୍ରାପ୍ତ ହେବା ଶିଖୁ, ସେ ଖେଳିବ, ପଢ଼ିବ, ଗୋଡ଼ ହାତ ଦର୍ଜ କରିବ, ସେଠୁ ଆସିବ। ତା ଦେହରେ ଆଉ ଗୋଟେ ଜିନିଷ ଦେଇଛି, ଆପଣ ଆପଣଙ୍କ ଅଫିସକୁ ବା କର୍ମମୟ ଜାଗାକୁ ଆପଣଙ୍କ ପିଲା ଟିକେ ଦିଅନ୍ତୁ। ଦେଲେ କ'ଣ ହେବ? ମୁଁ ମୋ ପରିବାର ପାଇଁ କେତେ ପରିଶ୍ରମ କରୁଛି ସେ ପିଲା ଜାଣିବ। ଫଳରେ ସିଏ ମଧ୍ୟ ପ୍ରସ୍ତୁତ ହେବ ଯେ ମୁଁ ଏଭଳି ପରିଶ୍ରମ କରିବି, ମୋ ପରିବାରଟା ଏମିତି ଚଳିବ। ଯେ ଏଇସବୁ ଜିନିଷ ଗୁଡ଼ାକ ଯେଉଁ ଏଗୁଡ଼ାକ ମଧ୍ୟ ଆମର ସେଇ ସଂସ୍କୃତି ପରମ୍ପରା ଭିତରେ ଅଛି। ଯାହା ହଉ, ଆମେ ଚେଷ୍ଟା କରିବା ଆମର ଯେଉଁ କୁନି କୋମଳମତି ପିଲାମାନଙ୍କୁ ଆମେ ଯାହା ଜାଣିଛେ ଯଥେଷ୍ଟ ଅଭିଜ୍ଞତା ଦେବା ପାଇଁ ଏବଂ ତାକୁ ଯେମିତି ଭବିଷ୍ୟତ ଜୀବନରେ ଗୋଟେ ଭଲ ମଣିଷ ଠିଆ ହେବ, ସେଥିପାଇଁ ଆମେ ସଦା ଚେଷ୍ଟିତ ରହିବା। ଜୟ ଜଗନ୍ନାଥ।
ଆମ ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଆମେ ଜଗନ୍ନାଥଙ୍କ ପରମ୍ପରାକୁ ନେଇଗଲା। ଆମ ଖେଳଣା, ପିଲାଦିନର ଖେଳଣା, ଯଦି ଆମେ ଶୋଇଥିଲା ବେଳେ, ଯେତେବେଳେ ସେଜରେ ଶୋଇଥାଉ, ଆମ ମା କାମ କରିବା ପାଇଁ ବା ଆମକୁ ତାକୁ ହଇରାଣ ମୁକ୍ତ କରିବା ପାଇଁ ବାଦାମ ଫୁଲ ମାଳିଟିଏ ତିଆରି କରୁଥିଲା। ସମସ୍ତଙ୍କ ମୁଣ୍ଡ ଉପରେ ସୂତାରେ ଝୁଲେଇ ଦିଆହେଉଥିଲା ବାଦାମ ଫୁଲଟିଏ। କାଠ ତିଆରି, କାଠ ନୁହଁ, ବରଡ଼ା ପତ୍ର ତିଆରି ଝୁମୁକା ବିଲୁପ୍ତ ପ୍ରାୟ, ଆଉ ନାହିଁ। ଡିଜିଟାଲ ଯୁଗରେ ପିଲା ଖେଳିବ, ସୁଇଚ୍ ମୋଡ଼ି ଛାଡ଼ିଦେଲେ ନା। ସେଇ ବାଦାମ ଫୁଲର ସ୍ୱାଦ ଏବେ ବି ଯଦି ଆମେ ଗୋଟେ ଛୋଟ ପିଲାକୁ ସେଇ ବାଦାମ ଫୁଲଟି ତା ଆଖରେ ଦେବା, ତାହାଦ୍ୱାରା ପିଲାଟି ତାକୁ ଧରିବା ପାଇଁ ହାତ ହଲେଇ ତା ଅଙ୍ଗର ଚାଳନା କରୁଥିଲା। ଏବେ ଡିଜିଟାଲ ଯୁଗରେ ପଛେ ଚାଲିଗଲା, ଦେଖୁଛି କେବଳ। ଝୁମୁକାଟିଏ ଝରଝର କରି ଝୁଲଉଥିଲା, ହଲଉଥିଲା। ଆମେ ପିଲାଦିନେ ନଡ଼ିଆ ପତ୍ର ଛପା, ନଡ଼ିଆ ପତ୍ର ଛପାରେ ଶୋଉଥିଲୁ। ଘୁଷୁରିଆ ପଟି, ଘୁଷୁରିଆ ପଟିଆରେ ଶୋଉଥିଲୁ। ଆଜିକାଲି ଯଦି କାହା ଘରେ ଘୁଷୁରିଆ ପଟି ଟିକେ ଦେଖୁଛେ ଆମେ, ତାକୁ ଇନଫିରିୟରିଟି, ତାକୁ ଘୃଣା କରୁଛେ। ଏ ତାଙ୍କ ଘରେ ଘୁଷୁରିଆ ପଟି ଅଛି, ଏ ପିଲାକୁ ଝୁମକା ଦେଉଛନ୍ତି, ଏ ପିଲାକୁ ବାଦାମ ଦେଉଛନ୍ତି, ଆଉ କେତେ ରୋଜଗାର କଲେ ଏ ତାକୁ ପିଲା ଗୁଡ଼ା ଡିଜିଟାଲ ଆଣି ଦେବେ ଯେ ଏଗୁଡ଼ା ଗାଡ଼ି ଗଡ଼ି ଯାଉଛି, ହେଇ ହେଉଛି ଦେଖିବା ପାଇଁ ନାଇଁ। ଆମେ ନିଜକୁ ଧିକ୍କାର କରୁଛେ, ତାଙ୍କ ଘରେ ଫ୍ରିଜ୍ ପାଣି ଦେଲେ, ଆମ ଘରେ ମାଠିଆ ପାଣି ଦେଲେ ନାଇଁ। ଯାହା ସାର୍ ମାନେ କହିଗଲେ, ମାଠିଆ ପାଣିର ସ୍ୱାଦ ଯିଏ ଜାଣିଛି ସେ କେବେ ଫ୍ରିଜ୍ ପାଣିର ସ୍ୱାଦ ଜାଣିବନି। ଯିଏ ଲେମ୍ବୁ ରସ ପାଣିର ସ୍ୱାଦ ଜାଣିଛି ସେ କେବେ ଥମ୍ସଅପ୍ର ସ୍ୱାଦ ଜାଣିବନି। ଆମ ସଂସ୍କୃତି ଏ ହେଲା ଖେଳଣା ଜଗନ୍ନାଥ ସଂସ୍କୃତି। ଆମେ ଜଗନ୍ନାଥ ସଂସ୍କୃତିକି ନେଇ ବଞ୍ଚୁଛେ, ମାତ୍ର ଖାଲି ମୁହଁରେ ଟିଣ୍ଡିଅ ପିଟୁଛେ, ତାହା ଆମେ ନିଜେ କାର୍ଯ୍ୟକାରୀ କରୁନେ। କ'ଣ ପ୍ରତିବର୍ଷ ଆମେ ଆମ ପିଲାର ଜନ୍ମଦିନଟି ପାଳନ କରୁଛେ। ଏଇଟା ଲୋକ ଘରେ ଖେଚେଡ଼ି, ଡାଲମା, କ୍ଷୀରି କରି ଷଠି ଦୃଷ୍ଟିକୁ ପୂଜା କରୁଛନ୍ତି। କେହି ଜଣେ ନୁହଁ, କେହି ଜଣେ ନୁହଁ, ନାଇଁ, କେହି ଜଣେ ନୁହଁ, 1%। ମୁଁ ତ କରେ। ଏ ପରମ୍ପରା ଯଦି କହିବେ ମୁଁ ସବୁ କରେ, ମୋତେ ଲୋକ ଖରାପ କହୁ, ଚିନ୍ତା ନାହିଁ।
ବାଟରେ ବୁଲୁ ରହୁଛି, ଗୋବରଟା ପଡ଼ିଛି, ମୁଁ ଗୋଟେ ଜାଣିଲି ସାର୍, ଗୋବରଟା କ'ଣ କରିବି? ଦେଖ, ଗୋବରଟା ଏଠି ପଡ଼ିଛି, ସାଇକେଲଟାକୁ ନେଇକି ନେବ, ଗାଡ଼ିଟାକୁ ନେଇକି ନେବ, ପରିବେଶ ଦୂଷିତ ହେବ, ଘୃଣା ଭାବ ପ୍ରକଟ। ମୁଁ ତାକୁ ନେଇକରି ଗଛ ମୂଳେ ପକେଇଦେଲି, ରାସ୍ତା ପରିଷ୍କାର। ମୁଁ ତାକୁ ଯୋଉ କାମରେ ଲଗାଇଲି ତା ଖତ ତିଆରି କଲି, ମୋ ଜାଗାକୁ ପଳେଇଲା। ତେଣୁ ଆମେ ଜଗନ୍ନାଥ ସଂସ୍କୃତିର ଡିଣ୍ଡିମ ପିଟୁଥିଲା ବେଳେ କେବେ ତାହାକୁ କେହି କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରୁନି। ଯଦି ଆମେ ପ୍ରତ୍ୟେକ ସାମାନ୍ୟ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ଭାବରେ ଆର ଉନ୍ନତି ହେବ। ଆଉ ବେଶୀ ସମୟ ନେଉନି, ସମୟ ସ୍ୱଳ୍ପ, ଏତିକି ପାଇଁ ମୋର ବକ୍ତବ୍ୟ ଶେଷ କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି।
ପ୍ରତ୍ୟେକ ଆମ ଘରେ ଦେଖିବା, ଯେଉଁ ପୁରୁଣା କାଳିଆ ଜିନିଷ ଅଛି, ପଲଙ୍କ, ଆଲମାରି, ଏଥିରେ ଯେଉଁ ସୌଖିନ କାର୍ଯ୍ୟ ହେଇଛି, ବର୍ତ୍ତମାନ ତାକୁ ପଚାରୁଛି କିଏ? ବଜାରକୁ ଯିବା, ପଇସା ଦେବା, ଗଡ଼ରେଜ କିଣି ଆଣିବା। ସେଇ ଯେଉଁ କାଠ ଆଲମିରା ଆଉ ବର୍ତ୍ତମାନର ଗଡ଼ରେଜ, ଆ ଭିତରେ କ'ଣ ତଫାତ୍? ଆମେ ସମସ୍ତେ ଶିକ୍ଷିତ, ସମସ୍ତେ ଅଭିଜ୍ଞ, ସମସ୍ତେ ଜ୍ଞାନୀ, ଆମେ ଅନୁଭବ ପ୍ରତ୍ୟେକ କରିପାରୁଛେ। କିନ୍ତୁ ଗୋଟେ ଜିନିଷ ଅଛି, ଯେଉଁ ଥିଲା ଆମର ଅତୀତରେ ଯେଉଁ କାମ ସବୁ ହାତରେ ହେଉଥିଲା, ଯେଉଁ ସଂସ୍କୃତି, ଯେ ନୈତିକ ଶିକ୍ଷା, ନୈତିକ ଶିକ୍ଷା ହେଉଛି ସେଇ ସଂସ୍କୃତିର ଗୋଟେ ଉଦାହରଣ, ପରମ୍ପରାର ଗୋଟେ ଉଦାହରଣ। କିନ୍ତୁ ନୈତିକ ଶିକ୍ଷାକୁ ଆଜି ପଚାରୁଛି କିଏ? ପିଲା ଯେତେବେଳେ ଜନ୍ମ ହେଇକିରି କଥା କହିବା ଆରମ୍ଭ କରୁଛି, ଆମେ ବାପା, ବୋଉ, ମା କହିବା ପରିବର୍ତ୍ତେ ତାକୁ କହୁଛେ, ଶିଖଉଛେ ଡାଡି, ମମି। ମୋର ଗୋଟିଏ କଥା ଖିଆଲ ପଡୁଛି, ସାମର୍ଥ୍ୟ ଟ୍ରେନିଂ ଚାଲିଥିଲା ରାଣୀହାଟ ହାଇସ୍କୁଲ, ସେଥିରେ ଜଣେ ଶିକ୍ଷକ ଥିଲେ ବାଙ୍କିର, ତମ ଆଚାର୍ଯ୍ୟ, ତାଙ୍କ ନାଁଟା ଏକା ଭୁଲି ଯାଇଛି। ସେ ପାଲା କରନ୍ତି ଏବଂ ତାଙ୍କୁ କୁହାଗଲା ଗୋଟେ ସର୍ଟ ଟାଇମ୍ ପାଲା କରିବାକୁ, 20 ମିନିଟ୍ ସମୟ ଦେଇକି ସେ ପାଲା କଲେ। ସେଇ ତାରି ଭିତରେ ସେ କହିଥିଲେ ଯେ ଆମେ ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବରେ ଏଭଳି ସ୍ତରରେ ପହଞ୍ଚିଛେ, ଆମେ ନିଜେ ଜାଣିନା ଆମେ କ'ଣ କରୁଛେ, କ'ଣ କହୁଛେ, ଆମେ ନିଜେ ଜାଣିନା। ଯେ ଆମେ ଡାକୁଥିଲେ ବୋଉ, ମା, ମାମା, ତାକୁ ମଦର କହିଲେ, ମଦର ପରେ ଏବେ ଆସି ପହଞ୍ଚେ ମମି। ମମି ଅର୍ଥ କ'ଣ? ଇତିହାସରେ ପଢିଛେ, ମମି ମିଶରୀୟ ପିରାମିଡରେ ଯୋଉ ମୃତ ଶରୀରକୁ ସାଇତିକି ରଖାଯାଉଛି, ସେ ହେଉଛି ମମି। ତେଣୁ ମାକୁ ନେଇକି ଆମେ ମୃତ ଜାଗାରେ ପହଞ୍ଚେଇ ସାରିଲେଣି। ବାପାକୁ କହୁଛେ ଡାଡ। କେତେବେଳେ ସମୟ ଆସିବ, ଆମେ ଅପେକ୍ଷା କରିବା, କହିବା ଡେଡ୍।
ନା ଦଶହରା ଏ ଆଗକୁ ଆସୁଛି ରଜ ଗୋଟିଏ, ରଜ ଗୋଟିରେ କେତେ ଦୋଳି ଖେଳ ହେଉଥିଲା, ବାଗୁଡ଼ି ଖେଳ ହେଉଥିଲା। ବର୍ତ୍ତମାନ ପ୍ରାୟ ହାଲ ହାଇରେ ସରିଯାଉଛି ଦିନ। ଆମେ କିଛି କିଛି ସଂସ୍କୃତିକୁ ଆମେ ଅପଚୟ ମାନେ ଲିଭେଇ ଦେଇଛୁ। କାହିଁକି ନା ଆମର ଏଠି ଦିଦିମାନେ ହୁଅନ୍ତୁ, ମୋ ସ୍ତ୍ରୀ ହଉ, ସମସ୍ତେ ଟିକେ ଟିକେ ବିନ୍ଦୁ ଲଗେଇଲେ, ସିନ୍ଦୁର ନାହିଁ।
କହିଲେ, if eternity could be encounter, ଯଦି ସତ୍ୟ ସହିତ ଆମେ ଏନକାଉଣ୍ଟର କରୁ, ସଂଘର୍ଷ କରୁ, time will stand still, ସମୟ ବି ଅଟକିଯିବ। ତାପରେ କହିଲେ, life is vibrant, ମାନେ ଜୀବନଟା ହେଉଛି ଦୀପ୍ତିମନ୍ତ ଉଭୟ, in the land of art and culture। ଇଏ ହେଉଛି ମାନେ ଆର୍ଟ ଆଉ culture land. This is Odisha, this is Odisha, I bear this memory in my heart. ତାହେଲେ ଏଇ ଓଡ଼ିଶାରେ ଯେଉଁ ଆମର କରିଛନ୍ତି, ଇଏ ଦେଖିଲେ ଆମର ସବାରି, ତାପରେ ଏଇ ଯେଉଁ ଢୋଲ, ଆଉ ତାପରେ ଏଇ ଯେଉଁ ନୌକା। ତାପରେ ସେ ହେଉଥିଲେ ଇଂଲିଶ, ସେ ଥିଲେ ଇଂଲଣ୍ଡର ଲୋକ। ଇଂଲଣ୍ଡର ଲୋକ ସେ ସବାରି ସେଠି ବି ଦେଖିନାହାନ୍ତି। କହିଲେ, ମୁଁ I pay homage to the people of Odisha, their culture heritage is very rich, it is showing beacon light, ମାନେ ଶୁଭ ଆଲୋକ ଦେଉଛି ଟୁ the whole world. ତାପରେ ତାଙ୍କୁ ଗଲେ, ଯେତେବେଳେ ବୁଲୁଥିଲେ, ଜଣେ ଏଇ ଯେଉଁ ପୁରୀରେ ମାଠିଆରେ ପାଣି ଥିବା ପାତ୍ର, ଯେଉଁ ମାଟି ଗ୍ଲାସରେ ଦିଆଗଲା, ସେତେବେଳେ କହିଲେ, "This is water bottle." ତାଙ୍କୁ ଯେତେବେଳେ ଦିଆଗଲା ପାଣି, ସେ ପିଇଲେ, ସୋ ଗୁଡ୍, ଏତେ ଥଣ୍ଡା, it is better than the fridge of England. ଇଂଲଣ୍ଡରେ ପାଣି ତ ପିଉଛୁ, ତାକୁ ଖୁବ୍ ଭଲ, ସୋ ଟେଷ୍ଟିଫୁଲ୍, ଏତେ ବଢ଼ିଆ ଲାଗୁଛି। ତାହେଲେ ଜଣେ ଇଂରେଜ ଐତିହାସିକ ହେଇଥିଲେ ବର୍ତ୍ତମାନ ଓଡ଼ିଶାର, ସ୍ପେଶାଲି ଇଣ୍ଡିଆର, ଓଡ଼ିଶାର ଆର୍ଟ ଆଉ ଆର୍କିଟେକ୍ଚରକୁ ସେ କେତେ ପ୍ରଶଂସା କରି ଯାଇଛନ୍ତି।
ସମସ୍ତ ଶିକ୍ଷକ ଏବଂ ଏଇ ଆମ ଖେଳ ଆମ ସଂସ୍କୃତି ପ୍ରୋଗ୍ରାମରେ ସମସ୍ତେ ଉପସ୍ଥିତ ରହି ସୁନ୍ଦର ସୁନ୍ଦର ଉପଯୋଗିତା କଥା ଗୁଡ଼ିକ କହିଲେ ଏବଂ ଯେହେତୁ ଆଜି ବର୍ତ୍ତମାନ ସମୟ ଅତିକ୍ରାନ୍ତ 11ଟା ପାଖାପାଖି ହେଇଗଲାଣି, ତେଣୁ ଆଜିର ଏଇ ସଭାକୁ ସାଙ୍ଗ କରାଗଲା। ତା ସହିତ ଧନ୍ୟବାଦ ଅର୍ପଣ କରୁଛି।